ଆଜି ତାଙ୍କର ଭାଗ୍ୟ କି ସେ ଆଜି ଶହୀଦର ମାନ୍ୟତା ପାଇଲେ। ଆମେ ସେତିକି ଭଗବାନଙ୍କୁ ଅନୁରୋଧ କରୁଛୁ, ଭଗବାନ ଆମକୁ ବି ସେଇଭଳି ଶହୀଦର ମାନ୍ୟତା ଦିଅନ୍ତୁ, ଆମ ଜୀବନ ବି ଏମିତି ଶହୀଦ ହେଇକି ଯାଉ, ଆମେ ଏତିକି ପ୍ରାର୍ଥନା କରୁଛୁ।
ଆଜି ଶହୀଦ ଯବାନ ସରୋଜ ଦାସଙ୍କ ଏକାଦଶ କାର୍ଯ୍ୟକ୍ରମ। ଆମେ ଅଛୁ ତାଙ୍କ ପୈତୃକ ଗାଁରେ, ତାଙ୍କ କ୍ଲବ ପରିସରରେ ଅଛୁ, ପାରିଜାତ କ୍ଲବ ପରିସରରେ ଅଛୁ। ଆମର କ୍ଲବର କର୍ମକର୍ତ୍ତାମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ବଡ଼ ଭାଇ ଜଣେ ଅଛନ୍ତି ତାଙ୍କର। ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବା କ'ଣ କେମିତି ଆଜି କାର୍ଯ୍ୟକ୍ରମ ରଖିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କ'ଣ କେମିତି କାର୍ଯ୍ୟକ୍ରମ ରଖିଛନ୍ତି ଏକାଦଶ?
ମୋ ନାଁ ହେଲା ସଚିଦାନନ୍ଦ ରାଉତ, ଗାଁ ହେଲା କେନ୍ଦୁଢିପ। ମୁଁ ହେଉଛି ଓଡ଼ିଶା ସମାଜସେବୀ। ସରୋଜ ଦାସ, ଶହୀଦ ସରୋଜ ଦାସ, ସେ ଆମ କେନ୍ଦୁଢିପି ମାଟିର ପୁଅ ଏବଂ ଦୀର୍ଘ 11 ଦିନ ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମ ଅବସରରେ ଆମ ପାରିଜାତ କ୍ଲବ, ଏଇ ପାରିଜାତ କ୍ଲବର ସେ ଜଣେ ସଦସ୍ୟ ଥିଲେ। ଏଠି ମୋ ପାଖରେ ଯେଉଁ ଆହୁରି ବି ମିଲିଟାରୀ ଭାଇ, ଆମର ସାନ ଭାଇମାନେ ସବୁ ଅଛନ୍ତି, ଏମାନେ ପ୍ରାୟ ଏ ଭାଇ, ଏ ଭାଇ, ଏ ସାନ ଭାଇ, ଏମାନେ ସବୁ ହେଲେ ଆର୍ମିରେ ଯାଇଛନ୍ତି। ଆମ ଗାଁର ବହୁତ ପିଲା ଦେଶ ପାଇଁ ଜୀବନ ଦେବା ପାଇଁ ସେ ଆଗେଇ ଯାଆନ୍ତି। ଯାହା ହଉ, ଦୁଃଖର ବିଷୟ, ଆମ ସରୋଜ ଦାସ କମ୍ ବୟସରେ ସେ ଶହୀଦ ହେଇଗଲେ। ତେଣୁ ସେଇ ଶହୀଦ ତାଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମରେ ଆମ ପାରିଜାତ କ୍ଲବ ତରଫରୁ ଆମ କେନ୍ଦୁଢିପି ଗ୍ରାମର ତାରିଣୀ ପୀଠରେ 108 ଦୀପ ପ୍ରଜ୍ୱଳନ ହେବା ସହିତ ତାଙ୍କର ଫଟୋଚିତ୍ର ରଖି ଅହରାତ୍ର ଦୀପ ପ୍ରଜ୍ୱଳନ ହେବ ଏବଂ ପିଲାମାନଙ୍କର ଯେଉଁ ଆମର ଯେଉଁ ଶୋକାକୁଳ ଅବସ୍ଥାକୁ ଆଜିଠୁ କିଛି ମାନେ ତାକୁ ଯଦିଓ ଆମେ ନ ଭୁଲି ପାରିବୁ, ଚିରଦିନ ପାଇଁ ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ, ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଶୁଭକାମନା କରିବୁ ଆଜି ଗୋଟାଏ ଦିନ। ତେଣୁ ଆମେ ସେଇ କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ବି ଏଠି ତା ସ୍ମୃତି ଉପଲକ୍ଷେ ଆଜି ଆମେ ରଖିଛୁ, ଯେଉଁଟାକି ବର୍ତ୍ତମାନ ସରକାର କରିଛନ୍ତି ମିଲଟ ଡେ ବା ମାଣ୍ଡିଆ ଦିବସ। ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେବ, ସେଠି ମାଣ୍ଡିଆ କାକେରା, ମାଣ୍ଡିଆ ପକୁଡ଼ି ଆଉ ନିଜସ୍ୱ ସରବତ ଯେଉଁଟା ଦିଆଯିବ, ଦହି ସରବତ, ଏସବୁର ପ୍ରୋଗ୍ରାମ ଆମେ ରଖିଛୁ। ତା ପାଇଁ ସମସ୍ତେ ଉତ୍ସର୍ଗ କରିଛନ୍ତି ବା ସେଇ ଶହୀଦ ବା ସରୋଜ ଦାସ ପାଇଁ ଆଜି ସେମାନେ ଆମମାନଙ୍କର ଛାତି କୁଣ୍ଢେମୋଟ, ଯେଉଁଟାକି ଆମେ ଗର୍ବ ଅନୁଭବ କରୁଛୁ, ଯିଏକି ଆମ ଏଇ ଯେଉଁ ଛୋଟିଆ ଗାଁରୁ, କେନ୍ଦୁଢିପି ଗାଁରୁ ଯାଇ ଭାରତ ମାତାର ଗୋଟେ ଯୋଗ୍ୟ ସନ୍ତାନ ହେଇପାରିଛି। ଜୟ ହିନ୍ଦ।
ଯାହା ଶୁଣୁଥିଲେ, ଭାଇ କହୁଥିଲେ ଆଜି 108 ଦୀପ ପ୍ରଜ୍ୱଳନ କରିବେ, କରିବା ସହିତ ଭଜନ କୀର୍ତ୍ତନରେ କେନ୍ଦୁଢିପି ଗାଁ ଉଠି ଝଳି ଉଠିଛି। ଆଉ ଜଣେ ତାଙ୍କର ଭାଇ ଅଛନ୍ତି, ସାଙ୍ଗ ଅଛନ୍ତି, ସହପାଠୀ, ସେ ବି ସୈନିକରେ କାର୍ଯ୍ୟରତ। ଆସନ୍ତୁ ପଚାରିବା, କ'ଣ କହିବେ ଭାଇ?
ନମସ୍କାର ସାର୍। ସରୋଜର ମୁଁ ପିଲାଦିନର ସାଙ୍ଗ। ଆଜି ସରୋଜ ପାଇଁ ଆମ ଦେଶ, ଆମ ମାଟି ଆଉ ଆମର ସାଙ୍ଗମାନେ ବି ଗର୍ବିତ। ଦିନ ଥିଲା ଏଇ ସରୋଜ ସହିତ ଆମେ ସାଙ୍ଗ ହେଇକି ଇଣ୍ଟରଭ୍ୟୁ ଦେଉଥିଲୁ ଓ ସେମାନେ ବି ମଧ୍ୟ ଛୁଆମାନଙ୍କୁ କେମିତି ଆର୍ମିରେ ଯିବା ପାଇଁ ପ୍ରେରଣା ଦିଅନ୍ତି ଏବଂ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସବୁବେଳେ ସଦାସର୍ବଦା ଆଗରେ ହିଁ ରହୁଥିଲେ। କୌଣସି ଅସୁବିଧା ହେଉ କି ବୃଦ୍ଧା ବନିତା କାହାର ମତଲବ କୌଣସି ବି ଅସୁବିଧା ହେଉ, ସେ ଫାଷ୍ଟ ଆସି ପ୍ରଥମେ ଆସି ଠିଆ ହେଉଥିଲେ। ତାଙ୍କରି ବିୟୋଗରେ ଆଜି ଆମେ ସମସ୍ତେ ମର୍ମାହତ। ଏତିକି କହିବି କି
କ'ଣ କହିବେ? ସରୋଜ ଦାସଙ୍କ ନାମ ବି ବୀର ଥିଲା, ଆପଣଙ୍କ ନାମ ବୀର, କ'ଣ କହିବେ?
ହଁ, ପିଲାଦିନ ତ ଆମେ 2 ଜଣ ଯାକ ଦୁଇ ସଙ୍ଗାତ ଥିଲୁ, ସାଙ୍ଗ ହେଇକି ଇଣ୍ଟରଭ୍ୟୁ ଦେଉଥିଲୁ। ସାଙ୍ଗ ହେଇକି ସିଏ ପିଲାଦିନେ ଏତେ କଷ୍ଟ କରିଛନ୍ତି କି ମାନେ ପ୍ରଥମ ଇଣ୍ଟରଭ୍ୟୁରେ ତାଙ୍କର ହିଁ ଚାକିରି ହେଇଗଲା। ତାପରେ ଆମକୁ ଛାଡ଼ି ସେ ଆମେ ତାଙ୍କର 4-5 ବର୍ଷ ପରେ ଆମେ ଭର୍ତ୍ତି ହେଲୁ। ଆଜି ତାଙ୍କର ଭାଗ୍ୟ କି ସେ ଆଜି ଶହୀଦର ମାନ୍ୟତା ପାଇଲେ। ଆମେ ସେତିକି ଭଗବାନଙ୍କୁ ଅନୁରୋଧ କରୁଛୁ, ଭଗବାନ ଆମକୁ ବି ସେଇଭଳି ଶହୀଦର ମାନ୍ୟତା ଦିଅନ୍ତୁ, ଆମ ଜୀବନ ବି ଏମିତି ଶହୀଦ ହେଇକି ଯାଉ, ଆମେ ଏତିକି ପ୍ରାର୍ଥନା କରୁଛୁ। ଜୟ ହିନ୍ଦ, ଜୟ ଭାରତ।
ଦେଶ ପାଇଁ ସିନା ଶହୀଦ ହୋଇଗଲେ, ସମସ୍ତଙ୍କ ମନ ହୃଦୟରେ ସାରା ଜୀବନ ରହିଗଲେ ଶହୀଦ ବୀର ସରୋଜ ଦାସ। କେନ୍ଦୁଢିପି ଗ୍ରାମରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।